ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 23 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିନେବା, ଆପଣମାନଙ୍କ ପାଇଁ କାଲି ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କୁଇଜ୍ ଥିଲା, "Name the first Indian cricketer who played 150 Ranji matches." ଦେଖନ୍ତୁ, 150ଟି ରଞ୍ଜି ମ୍ୟାଚ୍ ଖେଳିଥିବା ପ୍ରଥମ ଭାରତୀୟ କ୍ରିକେଟର କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ୱାସିମ୍ ଜାଫର। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନେ, କ୍ୱେଶ୍ଚିନ୍ ନମ୍ବର 2 ଥିଲା, Exercise Mitra Shakti is associated with which countries? ମାନେ ଏକ୍ସରସାଇଜ୍ ଯେଉଁ ଯୁଦ୍ଧାଭ୍ୟାସ ରହୁଛି, ମିତ୍ର ଶକ୍ତି ଯୁଦ୍ଧାଭ୍ୟାସ କେଉଁ କେଉଁ ଦେଶ ସହିତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି option number B, India and Sri Lanka. ତ ଆଜିର କ୍ୱେଶ୍ଚିନ୍ ଦେଖିନେବା। ଆଜିର କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "What is the rank of India in the list of United Nations World Happiness Report for 2020?" ଦେଖନ୍ତୁ, 2020ର ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ଜାରି ହୋଇଯାଇଛି। ଏଇଟା କିଏ ଜାରି କରୁଛି ନା ଆପଣମାନଙ୍କର ୟୁନାଇଟେଡ୍ ନେସନ୍ ଜାରି କରୁଛି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ 2020ର। ତ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 2020 ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ତ ରାଇଟ୍ ଆନ୍ସର୍ ହେଉଛି option number B, 144। India rank ହେଉଛି 144। Next question, question number 2, "When is World Water Day observed?" କେବେ ପ୍ରତିବର୍ଷ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number D, 22 March. ପ୍ରତିଦିନ 22, ପ୍ରତିବର୍ଷ 22 ମାର୍ଚ୍ଚକୁ ଜଳ ଦିବସ, ବିଶ୍ୱ ଜଳ ଦିବସ ପାଳନ କରାଯାଏ। କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର୍ ହେଉଛି option number D, 22 March. ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, "World Water Day is observed on 22 March 2020. What is the theme of 2020 World Water Day?" ମାନେ 2022ର ବିଶ୍ୱ ଜଳ ଦିବସର ଥିମ୍ କ'ଣ ଥିଲା? ତ ଆପଣମାନଙ୍କୁ ଆସିବ। ତ ଥିମ୍ ହେଉଛି ୱାଟର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। 2020ର ଥିମ୍ ହେଉଛି, ୱାର୍ଲଡ ୱାଟର ଡେ ଥିମ୍ ହେଉଛି ୱାଟର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ତ next question, question number 3, "Which state or united territory has sanctioned health scheme to provide free cost of universal health coverage Rs 5 lakh under the AB-PMJAY scheme?" ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ମାନେ ଫ୍ରି ଅଫ୍ କଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ କଭରେଜ ସ୍କିମ୍ ଲଞ୍ଚ କରିଛି? ସେଥିରେ 5 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ହେଲ୍ଥ କଭରେଜ ଦିଆଯିବ। ତ ସେଇଟା ABPMJ scheme ଅଣ୍ଡରରେ ଯାଉଛି। ତ ଏଇଟା କେଉଁ ରାଜ୍ୟ ଲଞ୍ଚ କଲା? ABPMJୱାଇର ଫୁଲ୍ ଫର୍ମ ହେଉଛି, ABPMJ full form ହେଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତ ଏଇ ଯୋଜନା ଅଣ୍ଡରରେ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ କଭରେଜ ଦେବ, କେଉଁ ଷ୍ଟେଟ୍ ବା ୟୁନାଇଟେଡ୍ ଦେବା ପାଇଁ ସାଙ୍କସନ୍ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Jammu and Kashmir. Right answer option number B, Jammu and Kashmir. Jammu Kashmir ବର୍ତ୍ତମାନ ରହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ତ ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରର ଗିରିଶ ଚନ୍ଦ୍ର ମୁର୍ମୁ। Next question, question number 4. Which of these countries has topped World Happiness Report for the third time? ଦେଖନ୍ତୁ, ରିସେଣ୍ଟଲି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ ଜାରି ହେଲା 2020ର। ତ 2020ରେ World Happiness Index United Nation ଦ୍ୱାରା ଜାରି କରାଗଲା। ତ ଏଥିରେ ଟପ୍ରେ କିଏ ଅଛି? ଶୀର୍ଷ ସ୍ଥାନରେ କିଏ ରହିଲା? ତ ରାଇଟ୍ ଆନ୍ସର୍ ଫିନଲାଣ୍ଡ। ଫିନଲାଣ୍ଡ ରହିଛି, ଶୀର୍ଷ ସ୍ଥାନରେ ରହିଲା ଫିନଲାଣ୍ଡ। ତ ଆପଣଙ୍କୁ କୋଶ୍ଚିନ୍ ଆସିପାରେ, 2018, 2019, 2020, ଏ 3 ବର୍ଷ ଯାକ, ମାନେ ତିନି ଥର ଯାକ ଫିନଲାଣ୍ଡ ଶୀର୍ଷ ସ୍ଥାନରେ ଅଛି। ଫିନଲାଣ୍ଡ ଶୀର୍ଷ ସ୍ଥାନରେ ଅଛି, 2018ରେ ଶୀର୍ଷରେ ଅଛି, 2019ରେ ଅଛି, 2020ରେ ମଧ୍ୟ ଶୀର୍ଷ ସ୍ଥାନରେ ରହିଛି। ତ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣଙ୍କୁ ଏବେ ବି କୋଶ୍ଚିନ୍ ଆସିପାରେ, କାହିଁକିନା ଇଏ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା ଓଟିଇଟିରେ ଆପଣମାନେ ଆସିଥିଲା। 2019 OTET online ଏକ୍ଜାମ୍ରେ ଆପଣମାନେ ଆସିଥିଲା, ଶୀର୍ଷ ସ୍ଥାନରେ କେଉଁ କଣ୍ଟ୍ରି ଥିଲା? ତ ଫିନଲାଣ୍ଡ ରାଇଟ୍ ଆନ୍ସର୍ ହେଉଛି। ଏଇ କୋଶ୍ଚିନ୍ ଆପଣ OTET exam ମଧ୍ୟ ଆସିଥିଲା। Next question, question number 5. Defence Ministry signed contract to procure 16,479 light machine guns from which country? ଦେଖନ୍ତୁ, ରିସେଣ୍ଟଲି ଡିଫେନ୍ସ ମନ୍ତ୍ରାଳୟ, ରକ୍ଷା ମନ୍ତ୍ରାଳୟ 16,479 ଲାଇଟ୍ ମସିନ୍ ଗନ୍ କିଣିବା ପାଇଁ କେଉଁ ଦେଶ ସହିତ କଣ୍ଟ୍ରାକ୍ଟ ସାଇନ୍ କଲା, କଣ୍ଟ୍ରାକ୍ଟରେ ହସ୍ତାକ୍ଷର କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇସ୍ରାଏଲ।
Option number D, Israel. ତ ଦେଖନ୍ତୁ, right answer option number D, Israel. Question number 6, who among the following was named in the international panel of ICC development umpire? ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ପ୍ୟାନେଲ୍ ଆଇସିସିର ଡେଭଲପମେଣ୍ଟ ଏମ୍ପାୟାରରେ କିଏ ନାମିତ ହେଲେ, କେଉଁମାନଙ୍କୁ ନାମିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number D, both A and B. ତ ଦେଖନ୍ତୁ, ବୃନ୍ଦା ରଥୀ ଆଣ୍ଡ ଜନନୀ ନାରାୟଣ, ଦୁଇ ଜଣ ଯାକ। ତ right answer option number D. Next question, question number 7, which of this day is observed as World Meteorological Day? ଦେଖନ୍ତୁ, ୱାର୍ଲଡ ମେଟିଓରୋଲୋଜିକାଲ ଡେ, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱ ପାଣିପାଗ ଦିବସ, କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number B, 23 March. ପ୍ରତିବର୍ଷ 23 ମାର୍ଚ୍ଚକୁ ବିଶ୍ୱ ମୌସମ ଦିବସ ବା ବିଶ୍ୱ ପାଣିପାଗ ଦିବସ ପାଳନ କରାଯାଏ। Question number 8, what was the profession of Kenny Rogers recently died? ତ who died recently? Recently Kenny Rogers ମୃତ୍ୟୁବରଣ କରିଛନ୍ତି, ତ ତାଙ୍କର ପେସା କ'ଣ ଥିଲା, ପ୍ରଫେସନ୍ କ'ଣ ଥିଲା? Journalist, scientist, singer, sports person. Right answer ହେଉଛି ଅପସନ୍ ନମ୍ବର ସି, ସିଙ୍ଗର। ସେ ଜଣେ ସିଙ୍ଗର ଥିଲେ। Question number 9, which of this space organization have detected four asteroids approaching towards Earth? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ପେସ୍ ମହାକାଶ ସଂଗଠନ ରିସେଣ୍ଟଲି ପୃଥିବୀ ପାଖ ଦେଇ ଗତି କରୁଥିବା ଚାରୋଟି ଏଷ୍ଟ୍ରଏଡ୍ ବା ଚାରୋଟି ଉଲ୍କାପିଣ୍ଡକୁ ଡିଟେକ୍ଟ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, NASA. Right answer ହେଉଛି option number B, NASA. Next question, question number 10, which nation chair the first virtual summit of G20 nations? ଦେଖନ୍ତୁ, G20 ନେସନ୍ର ଫାଷ୍ଟ ଭର୍ଚୁଆଲ୍ ସମିଟ୍କୁ କିଏ, କେଉଁ କଣ୍ଟ୍ରି ହୋଷ୍ଟ କଲା? ତ ରାଇଟ୍ ଆନ୍ସର୍ ହେଉଛି option number A, Saudi Arabia. Option number A, Saudi Arabia. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜି ମୋତେ ସମୟ ଅଭାବ ଅଛି, ସେଥିପାଇଁ ମୁଁ ସ୍ପିଡ଼ଲି କହୁଛି ଏବଂ ସକାଳେ ମଧ୍ୟ ଆପଣମାନଙ୍କୁ ସମୟ ଦେଇପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ତ ଦେଖନ୍ତୁ, ଆଜିର 10ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ତ ଆପଣମାନଙ୍କ ପାଇଁ ତିନୋଟି ରହିଛି କୁଇଜ୍। ତ ଫାର୍ଷ୍ଟ କୁଇଜ୍ ନମ୍ବର 1 ରହିଛି, ସରି, କୁଇଜ୍ ନମ୍ବର 1 ରହିଛି, World No Tobacco Day observed on? କେବେ World No Tobacco Day observe କରାଯାଏ? ଏଇଟା ଆନ୍ସର୍ ତମ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, International Literacy Day observed on? ମାନେ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ କେବେ ପାଳନ କରାଯାଏ? Question number 2। Next question ରହିଲା question number 3। Question number 3, name the insurance company which reappoint Sanjeev Nautiyal MD and CEO. Sanjeev ନଟିୱାଲକୁ MD ଏବଂ CEO ରୂପେ ପୁନର୍ବାର ନିଯୁକ୍ତି ଦେଲା କେଉଁ ଇନ୍ସୁରାନ୍ସ କମ୍ପାନୀ? ତ ରାଇଟ୍ ଆନ୍ସର୍ ଆମ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।